ମ୍ୟାଲେରିଆକୁ ମାତ୍ ଦେବ ଭ୍ୟାକ୍ସିନ୍। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ଅନୁମତି। RTS S/AS01କୁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। 2019ରୁ ଘାନା, କେନିଆ ଓ ମଲାୱିରେ ମ୍ୟାଲେରିଆ ଭ୍ୟାକ୍ସିନକୁ ନେଇ ପାଇଲଟ ପ୍ରୋଗ୍ରାମ ଚାଲିଥିଲା। 20 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ଦିଆଯାଇଥିଲା। ଏହାର ଫଳାଫଳ ଆଧାରରେ ଟିକାର ବ୍ୟବହାର ପାଇଁ ଅନୁମତି ଦେଇଛି WHO। ବିଶ୍ୱର ପ୍ରଥମ ମ୍ୟାଲେରିଆ ଭ୍ୟାକ୍ସିନକୁ ବ୍ୟବହାର ପାଇଁ ଅନୁମତି ଦିଆଯିବା ନେଇ ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଘୋଷଣା କରିଛନ୍ତି। ପ୍ରତିବର୍ଷ ମ୍ୟାଲେରିଆରେ 4 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ସେ ଭିତରୁ ଅଧିକାଂଶ ହେଉଛନ୍ତି ଆଫ୍ରିକୀୟ ରାଷ୍ଟ୍ରର ଶିଶୁ। ଆଫ୍ରିକା ଅନ୍ୟ ଅଞ୍ଚଳରେ 2 ବର୍ଷ ଯାଏଁ ଶିଶୁକୁ ଦିଆଯିବ ଚାରୋଟି ଡୋଜ୍ ଟିକା। ମ୍ୟାଲେରିଆରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଟାବଲେଟ୍ ଓ ଇଞ୍ଜେକ୍ସନ ଦିଆଯାଉଛି। କିନ୍ତୁ ଏବେ ମ୍ୟାଲେରିଆ ନ ହେବା ପାଇଁ ଭ୍ୟାକ୍ସିନ୍ ଦିଆଯିବ। ଏହି ଟିକା ଦ୍ୱାରା ଶିଶୁ ମୃତ୍ୟୁ ହାର ରୋକାଯାଇ ପାରିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଏଇଟା ଯେଉଁ ଭ୍ୟାକ୍ସିନ୍ ଆସୁଛି, ଏ ଭ୍ୟାକ୍ସିନ୍ଟା ଦେଲେ ପ୍ରିଭେଣ୍ଟ କରିବା ପାଇଁ, ମାନେ ଏଇ ଭ୍ୟାକ୍ସିନ୍ ଯଦି ପିଲାମାନଙ୍କୁ ଦେବା ଆମେ, ସେମାନଙ୍କ ଦେହରେ ମ୍ୟାଲେରିଆ ବିରୁଦ୍ଧରେ ସେମାନଙ୍କର ଆଣ୍ଟିବଡି ତିଆରି ହେବ ଏବଂ ସେମାନେ ମ୍ୟାଲେରିଆ ଇନଫେକ୍ସନରୁ ରକ୍ଷା ପାଇବେ, ସଂକ୍ରମଣରୁ ସେମାନେ ରକ୍ଷା ପାଇବେ। ବର୍ତ୍ତମାନ WHO ତାକୁ ରିକମେଣ୍ଡ କରିଛନ୍ତି, କିନ୍ତୁ ତାପରେ ପୁଣି DCGI approve କରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିକମେଣ୍ଡ କରିବେ, ସେମାନେ ପୁଣି ଆମକୁ ଗୋଟେ ଗାଇଡ଼ାନ୍ସ ନୋଟ୍ ଦେବେ କେମିତି କ'ଣ କରାଯିବ। ଏସବୁ ଆସିଲା ପରେ କାର୍ଯ୍ୟକାରୀ ହେବ। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଖୁସିର ଖବର ଯେ ମ୍ୟାଲେରିଆ ଭ୍ୟାକ୍ସିନ୍ ଛୋଟ ଶିଶୁମାନଙ୍କ ପାଇଁ WHO recommend କରିସାରିଛି।
ମ୍ୟାଲେରିଆ ହେଉଛି ମଶାବାହିତ ରୋଗ। ଜ୍ୱର, ମୁଣ୍ଡବ୍ୟଥା, ମାଂସପେଶୀରେ ଯନ୍ତ୍ରଣା ଆଦି ଏହାର ଲକ୍ଷଣ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।